ନେପାଳର କାଠମାଣ୍ଡୁଠାରେ ଶେଷ ହୋଇଥିବା ଏସୀୟ ବଡି ବିଲ୍ଡିଂ ଚାମ୍ପିୟନସିପ୍ର 75 କିଲୋ ଓଜନ ବର୍ଗରେ ଓଡ଼ିଶାର ଜଗନ୍ନାଥ ଖୁଣ୍ଟିଆ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଏହା ହେଉଛି ତାଙ୍କ କ୍ୟାରିୟରର ପ୍ରଥମ ଆନ୍ତର୍ଜାତୀୟ ପଦକ। ଏଥିସହିତ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିୟନସିପ୍ ପାଇଁ ମଧ୍ୟ ସେ ମନୋନୀତ ହୋଇଛନ୍ତି। ଏଥିପାଇଁ ସେ ଜୋରଦାର ଅଭ୍ୟାସ ମଧ୍ୟ ଚଳାଇଛନ୍ତି। ଏଇ ଯେଉଁ ଏସୀୟ ବଡି ବିଲ୍ଡିଂ ଚାମ୍ପିୟନସିପ୍ରେ ବ୍ରୋଞ୍ଜ ପଦକ ଜିତିଛନ୍ତି, ଏ ଯେଉଁ କେତେ ବର୍ଷର ଯାତ୍ରା, ଏହା ପଛରେ କ'ଣ ରହସ୍ୟ ରହିଛି, କ'ଣ ସଂଘର୍ଷର କାହାଣୀ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଜଗନ୍ନାଥ ଖୁଣ୍ଟିଆ, ଯିଏକି ବଡି ବିଲ୍ଡର। ଜଗନ୍ନାଥ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
Thank you so much.
Jagannath babu, ଏ ବ୍ରୋଞ୍ଜ ପଦକରେ ଆପଣ ସନ୍ତୁଷ୍ଟ ହେବାକୁ ପଡ଼ିଲା 75 କିଲୋ ଓଜନ ବର୍ଗରେ ଏସିଆ ବଡି ବିଲ୍ଡିଂ ଚାମ୍ପିୟନସିପ୍ରେ। ଆପଣ ପରଫର୍ମାନ୍ସକୁ ନେଇକି ଆପଣ ଖୁସି?
ପରଫର୍ମାନ୍ସ ତ ନେଇକି ମୁଁ ଖୁସି ଅଛି, but 75 is very tough category, but ମୁଁ ଭାବୁଥିଲି ମୋର ସିଲଭର ମେଡ଼ାଲ ଥିଲା ବୋଲି, but next time will try for world championship. ନିଜର ବେଷ୍ଟ ଦେବାକୁ ମୁଁ ନିଜେ ଟ୍ରାଏ କରିବି, ବଟ୍
ଏ ବଡି ବିଲ୍ଡିଂ କ୍ୟାରିୟର କେତେ ବର୍ଷର ଆପଣଙ୍କର? କେତେ ବର୍ଷ ପରେ ଆଜି ଗୋଟେ ଇଣ୍ଟରନ୍ୟାସନାଲ୍ ମେଡ଼ାଲ ଆପଣ ପାଇଲେ?
ତ ବଡି ବିଲ୍ଡିଂ କ୍ୟାରିୟର 10ରୁ 12 ବର୍ଷ ମୋର, ଆଣ୍ଡ ୱାର୍କଆଉଟ୍ ମୁଁ 13 ଟୁ 14 ଇୟର୍ସ ହେବ କରୁଛି, ଆଣ୍ଡ ବଡି ବିଲ୍ଡିଂ କ୍ୟାରିୟର ମୋ 10ରୁ 12 ବର୍ଷ ହେବ। ସୋ ହାର୍ଡ଼ ୱାର୍କ ତ ମୁଁ କରିଛି, ଆଣ୍ଡ ମୋର ହୋଲ୍ ଇୟର୍ ମୁଁ ନିଜକୁ ମାନେ ପ୍ରିପାରେସନ୍ ଲାଗେ। ବଡି ବିଲ୍ଡିଂ ତ is not a shortcut game, and 2 ମାସ 4 ମାସରେ ତ ଏଇ ଗେମ୍ କେବେ ବି ସକ୍ସେସ୍ ହେବନି। ତ ମୁଁ ନିଜକୁ ହୋଲ୍ ଇୟର୍ ମାନେ ସେମିତି ବି ଗୋଟେ ଦିନ ନାହିଁ ମୁଁ ଏମିତି ଡାଏଟ୍ ମିସ୍ କରିଛି। ହଁ, ବେଳେବେଳେ କେଉଁ ଏମର୍ଜେନ୍ସି କାମ ଆସିଲା, ହଁ, ଡାଏଟ୍ ମିସ୍ କରିଦିଏ, ବଟ୍ ଡେଲି ମୁଁ ଡାଏଟ୍କୁ ଫଲୋ କରେ।
ଜିମ୍ରେ ୱାର୍କଆଉଟ୍ କେତେ ଘଣ୍ଟା କରନ୍ତି?
ହଁ, ନର୍ମାଲ୍ ଟାଇମ୍ରେ ତ ମୁଁ ଡେଲି 2 ଘଣ୍ଟା ୱାର୍କଆଉଟ୍ କରେ, ବଟ୍ କମ୍ପିଟିସନ୍ ଟାଇମ୍ରେ ମର୍ଣ୍ଣିଂରେ 2 ଆୱାର୍ସ ଆଣ୍ଡ ଇଭିନିଂରେ 2 ଆୱାର୍ସ କରେ ୱାର୍କଆଉଟ୍।
କ'ଣ ଖାଆନ୍ତି ଏ ଚେହେରା ପାଇଁ?
ହଁ, ଡେଲି ତ ଯେମିତି ସମସ୍ତେ ସବୁ ବଡି ବିଲ୍ଡରଙ୍କ ଭଳିଆ ମୁଁ ବି ଡାଏଟ୍ ପ୍ଲାନ୍ ଫଲୋ କରେ। ହଁ, daily chicken, eggs and green vegetables and protein supplements ସବୁ ୟୁଜ୍ କରିବାକୁ ପଡ଼େ।
କେତେ ତଥାପି ଗୋଟେ ଦିନର ଫୁଡ୍ ସପ୍ଲିମେଣ୍ଟରେ ଆପଣ କେତେ ଟଙ୍କା ଖର୍ଚ୍ଚ?
ହଁ, ଫୁଡ଼୍ ସପ୍ଲିମେଣ୍ଟରେ 4ରୁ 4,500 ଟଙ୍କା ଖର୍ଚ୍ଚ ହୁଏ।
Per day?
Per day. ତ ଆଣ୍ଡ ଡାଏଟ୍ ବି ମୋର 750 gram chicken and fish ବି ମୁଁ ସାଲମନ୍ ଫିସ୍ ୟୁଜ୍ କରେ, ତ 500 gram, and eggs 20 to 25 eggs use କରେ।
ଆପଣ ଦିନକୁ 750 ଗ୍ରାମର ଚିକେନ୍, ମାଛ, ମାଛ, 22ରୁ 25ଟା ଅଣ୍ଡା ଖାଆନ୍ତି?
500। ଆଜ୍ଞା।
ତା ସହିତ ଆଉ କ'ଣ ଖାଆନ୍ତି?
ତା ସହିତ ତ ଆମେ ଆଇସୋ 100 ପ୍ରୋଟିନ୍ ୟୁଜ୍ କରୁ, ଆଣ୍ଡ ସପ୍ଲିମେଣ୍ଟରେ BCAA, EAA, glutamine, creatine ତ ସବୁ ୟୁଜ୍ କରିବା ପରେ ମଲ୍ଟିଭିଟାମିନ୍, ଫିସ୍ ଅଏଲ୍, ଏସବୁ ତ ଆମେ ଏସେନ୍ସିଆଲ୍।
ମାନେ ଏଇଟା ଡେଲିକା ଫୁଡ୍ ନା କେବଳ ଗୋଟେ କମ୍ପିଟିସନ୍ ଆଗକୁ ଅଛି ସେଥି?
ତ ପାଇଁ ଆମେ 6 ମନ୍ଥ ପୁରା ପ୍ରପର୍ ୱେରେ ଆମେ ଫଲୋ କରୁ ପ୍ରତିଟି ଜିନିଷ, ବଟ୍ ହୋଲ୍ ଇୟର୍ ଏଇଟା ରହିବାକୁ ପଡ଼େ ଡାଏଟ୍ ଫଲୋ, ବଟ୍ କମ୍ପିଟିସନ୍ ଟାଇମ୍ରେ ଏଇଟା ଆମେ ପ୍ରୋଟିନ୍ ରିକ୍ୱାରମେଣ୍ଟଟା ବଢ଼ିଯାଏ।
ଯେଉଁ ପର୍ ଡେ 5ରୁ 7 ହଜାର ଟଙ୍କା ଖର୍ଚ୍ଚ ହେଉଛି, କେମିତି ଆଫୋର୍ଡ କରୁଛନ୍ତି? କେଉଁଠୁ ଆସୁଛି ଏ ପଇସା? କିଏ ଆପଣଙ୍କୁ ସପୋର୍ଟ କରୁଛି?
ସପୋର୍ଟ ତ ମୁଁ କହିବି ମୋ ଫ୍ୟାମିଲି। ଫ୍ୟାମିଲି ଛଡ଼ା ସପୋର୍ଟ ମାନେ ମୁଁ ଏକମାତ୍ର ମୋ ଶ୍ରେୟ ଦେବି ମୋ ଫ୍ୟାମିଲିକୁ, କାହିଁକିନା ଆଜିକା ଡେଟ୍ରେ ମୁଁ ଯେଉଁ ବଡି ବିଲ୍ଡିଂ କ୍ୟାରିୟରରେ ସମସ୍ତଙ୍କ ଘରେ ପ୍ରିଫର୍ କରନ୍ତିନି କି ସପୋର୍ଟ କରନ୍ତିନି, କିନ୍ତୁ ମୋ ଘରେ ମୁଁ ମାନେ ଆଜିକା ଡେଟ୍ରେ ମୁଁ ଯେଉଁଠି ଏଇ ପର୍ଯ୍ୟନ୍ତ ଆସିଛି ମୋ ଫ୍ୟାମିଲିଙ୍କ ପାଇଁ, ମୁଁ ସବୁ ଶ୍ରେୟ ମୋ ଫ୍ୟାମିଲିକୁ ଦେବି।
କେମିତି ଇଚ୍ଛା ହେଲା? କାହାକୁ ଦେଖିକି ଏ ବଡି ବିଲ୍ଡିଂ କ୍ୟାରିୟରକୁ ଆସିଗଲେ?
ଇଚ୍ଛା ତ ମୋର କଲେଜ ଲାଇଫରୁ ମୁଁ ନିଜକୁ ଫିଟନେସ୍କୁ ଫିଟ୍ ରଖିବା ପାଇଁ ମୁଁ ନିଜକୁ ବହୁତ ଇଣ୍ଟରେଷ୍ଟ ଥାଏ। ଯେତେବେଳେ ମୁଁ କଲେଜରେ +3 ଯେବେ ଜଏନ୍ କଲି, ସେବେଠୁ ମୁଁ ଜିମ୍ ଜଏନ୍ କଲି ଆଣ୍ଡ ଧୀରେ ଧୀରେ ମୋ ବଡି ଭଲ ରେସ୍ପନ୍ସ କଲା। ତ ଦେନ୍ ମୁଁ ଡିଷ୍ଟ୍ରିକ୍ଟ ଖେଳିଲି, ଦେନ୍ ଷ୍ଟେଟ୍ ଖେଳିଲି। ଡିଷ୍ଟ୍ରିକ୍ଟ ମୋର ଓଡ଼ିଶା ଆଣ୍ଡ ମୋ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ ମୁଁ ସବୁ ଟାଇଟଲ୍ ମୁଁ ନେଇଛି, ଓଭରଅଲ୍ ଟାଇଟଲ୍ ନେଇଛି। ଆଣ୍ଡ ଦେନ୍ ନ୍ୟାସନାଲ୍ ଗଲି, ନ୍ୟାସନାଲ୍ ବି ଆଚିଭ୍ କଲି। ଦେନ୍ ଏବେ ଇଣ୍ଟରନ୍ୟାସନାଲ୍ ମାନେ ପାର୍ଟିସିପେଟ୍ କରିଛି ଆଣ୍ଡ ସକ୍ସେସ୍ ମିଳୁଛି ଧୀରେ ଧୀରେ। ମୁଁ ବି ଆଶା ରଖିଛି ମୁଁ ମିଷ୍ଟର ଏସିଆ ଆଣ୍ଡ ମିଷ୍ଟର ୱାର୍ଲଡର ଓଭରଅଲ୍ ଚାମ୍ପିୟନ୍ ବି ମୁଁ ହେଇପାରିବି, ଲକ୍ଷ୍ୟ ରଖିଛି।
ଆପଣଙ୍କ ନାଁ ଜଗନ୍ନାଥ ଖୁଣ୍ଟିଆ।
ଖୁଣ୍ଟିଆ ଟାଇଟଲରୁ ଯାହା ଶୁଣିବାକୁ ମିଳୁଛି, ଆପଣ କ'ଣ ଲିଙ୍ଗରାଜଙ୍କ ସେବାୟତ ନା ପୁରୀ ଜଗନ୍ନାଥଙ୍କ ସେବାୟତ ନା କିଛି?
ନା, ସେମିତି କିଛି ନାହିଁ, ଖୁଣ୍ଟିଆ ଟାଇଟେଲ୍ ଆମର ଆଜ୍ଞା, ୟେସ୍।
ତ କେମିତି ହଠାତ୍ ବଡି ବିଲ୍ଡିଂକୁ କିଏ ଡାକରା ଦେଲା, କେଉଁଠି ଇନ୍ସପାୟାର ହେଲେ?
ହଁ, ଇନ୍ସପାୟାର ତ ମୁଁ ହେଇଛି ଯେତେବେଳେ କହିବାକୁ ଗଲେ ଆମର ଯେତେବେଳେ ମୁଁ ସ୍କୁଲ ଲାଇଫ୍ରେ ପଢ଼ୁଥିଲି, ସେତେବେଳେ ଆପଣ ଜାଣିଥିବେ ଆମର ଭୁବନେଶ୍ୱର କୁମାର, କଳିଙ୍ଗ କୁମାର କମ୍ପିଟିସନ୍ ହୁଏ। ସେତେବେଳେ ମୁଁ ଛୋଟ ଛୋଟ ଥାଏ, କିନ୍ତୁ ମୁଁ ଯେତେବେଳେ ସେଇଟା ଆମ ମାର୍ଚ୍ଚ ମାସରେ ହୁଏ, ଏକ୍ଜାମ୍ ସରିବ ବି ମୁଁ ଯାଏ ନିଜକୁ ମାନେ ଆମ ରଥଯାତ୍ରାରେ ହୁଏ ସେଇଟା, ରୁକୁଣା ରଥଯାତ୍ରାରେ ଦେଖିବାକୁ ଯାଏ। ସେଇଟା ମୋର ଫାଷ୍ଟ ମୋଟିଭେସନ୍ ଥିଲା ମୁଁ କି ମୁଁ ବି ଏଇ ଷ୍ଟେଜ୍ରେ ଦିନେ ନା ଦିନେ ଚଢ଼ିବି ଆଣ୍ଡ ଟାଇଟେଲ୍ ନେବି। 2017ରେ ସେଇଟା ମୋର ସକ୍ସେସ୍ ହେଇଛି। ମୁଁ ଦୁଇଟା ଭୁବନେଶ୍ୱର କୁମାର ଆଣ୍ଡ କଳିଙ୍ଗ କୁମାର ଦୁଇଟା ଓଭରଅଲ୍ ଟାଇଟେଲ୍ ମୁଁ ନେଇଥିଲି। ସେଇଟା ମୋର ସକ୍ସେସ୍ର ଫାଷ୍ଟ ଷ୍ଟେପ୍ ଥିଲା। ତ ମୁଁ
ଆପଣ ୱାର୍ଲଡ ବଡି ବିଲ୍ଡିଂ ଚାମ୍ପିୟନସିପ୍ ପାଇଁ ମଧ୍ୟ ମନୋନୀତ ହେଇଛନ୍ତି, ସିଲେକ୍ସନ୍ ହେଇଛନ୍ତି ଇଣ୍ଡିଆ ଟିମ୍ରେ, ସେଥିପାଇଁ କେମିତି ପ୍ରସ୍ତୁତ ହେଉଛନ୍ତି?
ହଁ, ସେ ମୁଁ ତ ଏବେ ଆସିଛି 55th ଏସିଆନ୍ ଚାମ୍ପିଅନସିପ୍ରୁ। ସୋ ବଡି ମୁଁ ଟୋଟାଲି ରେଷ୍ଟ ବି ଦେଇନି। ଆସିକି ଗୋଟେ ଦିନ ଖଣ୍ଡେ ରେଷ୍ଟ ବି ନାହିଁ। ଦୁନିଆ ମାନେ ଅଫିସିଆଲି କାମ ବି ଥିଲା। ଦେନ୍ ଆଜିଠୁ ମୁଁ ପ୍ରେପ୍ ମୁଁ ଷ୍ଟାର୍ଟ କରିଦେଇଛି ୱାର୍ଲଡ ଚାମ୍ପିଅନସିପ୍ ପାଇଁ। ତ ଆଶା ରଖିଛି ମୁଁ ଏସିଆଠୁ ବେଟର୍ କରିକି ଯିବି। କିନ୍ତୁ ଏସିଆର ପ୍ରେପ୍ ମୋର 6 ମନ୍ଥର ଥିଲା, ତ ୱାର୍ଲଡର ଆଉ 2 ମନ୍ଥ ମୋର ଆଡ଼୍ ହେଇଯିବ। ଟୋଟାଲ୍ 8 ମନ୍ଥର ମୋ ପ୍ରେପ୍ ଗୋଟେ ସିଜନ୍ର ହେଇଯିବ।
ଇଏ ଜଗନ୍ନାଥ ବାବୁ, ଆମେ ଯେତେ ସ୍ପୋର୍ଟ ଦେଖିବା, ୱାର୍ଲଡର ଯେତେ ସ୍ପୋର୍ଟ ଅଛି, ସମସ୍ତେ ୱାଡା, WADA, NADN ଅଣ୍ଡରରେ ଆସନ୍ତି, ସେମାନଙ୍କର ଡୋପ୍ ଟେଷ୍ଟ ହୁଏ। କହନ୍ତି ଯେ ବଡି ବିଲ୍ଡର ମାନେ ମାତ୍ରାଧିକ ଡୋପ୍, ଯେଉଁଟାକି ନିଷେଧ ମେଡ଼ିସିନ ସବୁ ନିଅନ୍ତି। ଆପଣ ସେଠୁ କେତେ ଦୂରରେ ଅଛନ୍ତି?
ତ ଡୋପ୍ ତ ଯେଉଁଟା କହିଛନ୍ତି ଆପଣ, ସେଇଟା ଠିକ୍ କହିଛନ୍ତି। ମାନେ ବଡି ବିଲ୍ଡର, କିଛିଟା ବଡି ବିଲ୍ଡର ଡୋପ୍ ୟୁଜ୍ କରନ୍ତି ଆଣ୍ଡ କିଛିଟା ବଡି ବିଲ୍ଡର ବି ୟୁଜ୍ କରନ୍ତିନି, ନ୍ୟାଚୁରାଲ୍ ବି କରନ୍ତି। ଆଣ୍ଡ ବଟ୍ ଯେଉଁଟା ଆମର ନେଗେଟିଭ୍ ଯେଉଁଟା ଆସେ, ଡୋପ୍ ଟେଷ୍ଟ ଯେଉଁଟା ହୁଏ, ସେଇଟା କେତେ ଜଣଙ୍କର ନେଗେଟିଭ୍ ଆସେ, କେତେ ଜଣଙ୍କର ପଜିଟିଭ୍ ଆସେ। ବଟ୍ ପ୍ରପର୍ ପ୍ରୋଟୋକଲ୍ରେ ଯେଉଁଟା ୟୁଜ୍ କରନ୍ତି, doctor recommendation, proper under guidance of କୋଚ୍ରେ, ଦେନ୍ ସେଇଟା ସେଇ ଅନୁସାରେ ଯଦି ଯିଏ ସପ୍ଲିମେଣ୍ଟେସନ୍ କି any other related things use କରନ୍ତି, ଦେନ୍ ବଟ୍ କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ କେମିତି ଫୁଡ୍ ସପ୍ଲିମେଣ୍ଟ ନିଅନ୍ତି? କାଠୁ କାଠୁ ରେକମେଣ୍ଡେସନରେ ନିଅନ୍ତି?
Food supplement, yes. ମୋର କୋଚ୍ ହେଉଛି ଟିମ୍ ହେନ୍ସ ନେସନ୍ ଶିବ କୁମାର, ତାମିଲନାଡ଼ୁ ଚେନ୍ନାଇର। ତ ତାଙ୍କ ଅଣ୍ଡର ଗାଇଡ଼ାନ୍ସରେ ମୁଁ ନିଜକୁ ପ୍ରେପ୍ କରାଏ। ଯାହା ବି ସେ ରେକମେଣ୍ଡେଡ଼ କରନ୍ତି, ଫୁଡ଼୍ ସପ୍ଲିମେଣ୍ଟଠୁ ଆରମ୍ଭ କରିକି, ଡାଏଟ୍ଠୁ ଆରମ୍ଭ କରିକି, ମୋର ଯାହା ବି ରିଲେଟେଡ଼ ଅଦର ରିଲେଟେଡ଼ ଥିଙ୍ଗସ୍, ସବୁ ମୁଁ ଫଲୋ କରେ।
ଜଗନ୍ନାଥ ବାବୁ, ଆପଣ ନ୍ୟାସନାଲ୍ ଫେଡେରେସନରେ ବି ଗୋଲ୍ଡ ମେଡ଼ାଲ, ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ଅଛି, ଏବେ ଏସିଆନ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡ଼ାଲ ଜିତିଲେ। ଆପଣଙ୍କ ପାଖରେ କିନ୍ତୁ କୌଣସି ନିଯୁକ୍ତିଟିଏ ନାହିଁ। ରାଜ୍ୟ ସରକାର ବହୁତ କ୍ରୀଡ଼ାକୁ ନିଯୁକ୍ତି ଦିଅନ୍ତି। ଆପଣ ଭାବୁଛନ୍ତି ରାଜ୍ୟ ସରକାର ଆପଣଙ୍କୁ କୌଣସି ଗୋଟେ ନିଯୁକ୍ତି ଅଫର୍ କରିବେ?
ହଁ, ମୁଁ ଭାବୁଛି ଏଥର ତ ଏସିଆନ୍ ମେଡ଼ାଲ ହେଲା, ଭାବୁଛି ରାଜ୍ୟ ସରକାର ଭଲ ନିଯୁକ୍ତି କରିବେ ମୋତେ।
ଗୋଟେ ଭଲ ଜବ୍ଟେ ଦେଲେ ୱାର୍ଲଡରେ ବି ଭଲ ମେଡ଼ାଲ ହେବ।
ୟେସ୍, ଇଚ୍ଛା ତ ଅଛି, ଦେଖାଯାଉ କ'ଣ କରୁଛନ୍ତି ରାଜ୍ୟ ସରକାର।
ଶୁଣୁଥିଲେ ଜଗନ୍ନାଥ ଖୁଣ୍ଟିଆଙ୍କ ପ୍ରତିକ୍ରିୟା। ପ୍ରଥମ ଇଣ୍ଟରନ୍ୟାସନାଲ କ୍ୟାରିୟର ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ଅଛନ୍ତି ଏବଂ ୱାର୍ଲଡ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ମଧ୍ୟ ଭାରତ ପାଇଁ ପ୍ରତିନିଧିତ୍ୱ କରି ଭଲ ପ୍ରଦର୍ଶନ କରିବେ ଏବଂ ପଦକ ଜିତିବାର ଆଶା ରହିଛନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସେ ଅନୁରୋଧ କରୁଛନ୍ତି, ଯେହେତୁ ପଦକ ଜିତିଛନ୍ତି ଏବଂ କୌଣସି ନିଯୁକ୍ତି ନାହିଁ ତାଙ୍କ ପାଖରେ, କୌଣସି ରୋଜଗାରର ପନ୍ଥା ନାହିଁ, ସେଥିପାଇଁ ରାଜ୍ୟ ସରକାର ଯଦି ନିଯୁକ୍ତି ଦିଅନ୍ତି ତାହେଲେ ତାଙ୍କର ରୋଜଗାରର ରାସ୍ତା ଫିଟନ୍ତା ଏବଂ ଭାରତ ପାଇଁ, ଓଡ଼ିଶା ପାଇଁ ଆଗାମୀ ଦିନରେ ଅନେକ ମେଡ଼ାଲ ବି ଜିତିବା ସେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।